ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ପାଣି, ପାଣି।
ପତାକା କାଟ।
ପାଣି।
ଏଇଟା କାଟ, ଏଇଟା କାଟ।
କେମିତି କାଟିବି? ମୋ ହାତ ଆଉ ଅବସ୍ଥାରେ ନାହିଁ।
ଇଏ ନନା, ଏ ନନା, ଏ ସତ କଥା କହିଦଉ ନା, କାହିଁକି ଏତେ ମାଡ଼ ଖାଉଛ?
ଚୁପ୍ କର। ମୁଣ୍ଡ ଫୁଣ୍ଡ ତୋର କାମ କରୁନି? ଆରେ ଏତେ ଏତେ ଏମଏଲଏ ଅଛନ୍ତି, ଏତେ ବିଧାୟକ, କାହା ଘରେ ତୁ ପଶି ପାରିଲୁନୁ? ତୁ ଯାଇକିରି ଡାଇରେକ୍ଟ ପୁରା ମେନ୍ ଜାଗାରେ।
ଗୋବର ମାଡ଼ ଜିନ୍ଦାବାଦ, ଅଣ୍ଡା ମାଡ଼ ଗୋବର ମାଡ଼ ଅଣ୍ଡା ମାଡ଼ ଗୋବର ମାଡ଼ ଅଣ୍ଡା ମାଡ଼ ହବ ସାରେ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ହଁ।
ସାର୍ ଟିକେ।
ଏଇ, ସତ କଥା ଯାହା ପଚାରୁଛି ସତ ସତ କହ।
ଆଜ୍ଞା।
ତୋତେ କିଏ ପଠେଇଛି, ପଣ୍ଡା ନା ପ୍ରଧାନ?
ସବୁ ତ ପିରେ ପଣ୍ଡା ପ୍ରଧାନ।
ପିରେ ମତେ ଏବିସିଡି ଶିଖାନା, ଏବିସିଡି ଶିଖାନା। ମତେ କହ, ପଣ୍ଡା ନା ପ୍ରଧାନ, ତୋତେ କିଏ ଷଡ଼ଯନ୍ତ୍ର କରିକିରି ପଠେଇଛି?
ସତ କଥା କହିଦଉ ନା।
ଆବେ ଏଟା କିଏ?
ସାର୍, ଆ ନାଁ ହଉଛି ଆମ ପାଟିରେ ଅଛି। ଇଏ ହେଲା ସାର୍ କଢ଼। ଇଏ ଏବେ କଢ଼ ହେଇକି ଫୁଟିବ ଆଉ କେତେ ଦିନ ଗଲେ।
କଢ?
ପଦ୍ମ ହେଇକି।
ଏଟା ରାଢୁଆ ହେଇକି ଦାଢି ପାଚିଲାଣି, କଢ କଣ ବେ?
ଇଏ ଆମ ଦଳରେ ଟାୟାର ଫାୟାର ଯୋଗାଡ଼ କରେ, ଯୋଉଠି ଷ୍ଟ୍ରାଇକ୍ ହୁଏ ନିଆଁ ଫିଆଁ ନଗାଏ।
ଆବେ ଏଇ ଏଇ ଏଇ, ତୁ
ଓ ବୋଉ!
ଭଗବାନ!
ତତେ କିଏ ପଠେଇଛି?
ହେଁ?
ଆପଣଙ୍କୁ କିଏ ପଠେଇଛି? ଆପଣଙ୍କୁ କିଏ ଟିକେ ପଠେଇଛି? ଡିଜି ନା ନବୀନ ପଟ୍ଟନାୟକ ନା କିଏ? ମାରିବାକୁ କିଏ ପଠେଇଛି?
ଆବେ ମୁଁ ପୋଲିସ ନା ତୁ ପୋଲିସ ବେ? ହାଁ, ତୁ କଣ ମତେ ଜେରା କରୁଛୁ?
ବେଶୀ କଥାଟା କର।
ବେ।
ମତେ ଆପଣ ଗୋଟେ କମନ ସେନ୍ସ ନାହିଁ ଆପଣଙ୍କର, ଗୋଟେ ସାଧାରଣ ଜ୍ଞାନର ଅଭାବ। କିଏ ପଠେଇଛି? ଡିଜି ପଠେଇଛି ନା ପିଜି ପଠେଇଛି ନା ବିଜି ପଠେଇଛି?
ଆବେ ଡିଜି ଆଇଜି ମୋର କଣ ସିଏ ଲେବୁଲ ଅଛି? ଡିଜି ମତେ ଚିହ୍ନିଛି?
ତାମାନେ ତମେ ଗୋଟେ ହାବିଲଦାରଟେ ବୋଧେ।
ହାବିଲଦାର?
ଆଉ ତମର ଯେମିତି ଲେବୁଲ ଲୋକ ପଠେଇ ନାହାନ୍ତି, ସେମିତି ମୋତେ ଆପଣ ତୁଳନା କରିବେ ନା? ଆପଣ ମୋତେ ଡାଇରେକ୍ଟ କହୁଛନ୍ତି ପଣ୍ଡା ପଠେଇଛି କି ପ୍ରଧାନ ପଠେଇଛି କି ମୋଦି ପଠେଇଛନ୍ତି, ସବୁ କହିବେ ସବୁ।
ମତେ ଆଇଆଇସି ପଠେଇଛି, କିନ୍ତୁ ତୁ ସତ କଥାଟା କହ, ତୋତେ କିଏ ପଠେଇଛି? ମୁଁ ବାବାଟା କହିଦେ। ମୁଁ ଖାଲି ଯଦି ତୋ କଥାଟା ଆଦା କରିଦେବି, ତାହେଲେ ମୋତେ ଗୋଟେ ଡିପାର୍ଟମେଣ୍ଟରେ ମୋର ଗୋଟେ ନିହାତି ଗୋଟେ ଔକାତ ରହିବ। କହବେ।
ମୁଁ ଯଦି କହିବି ତାକୁ ପୁଣି ଫେରେଇବାକୁ ପଡ଼ିବ।
ମାନେ?
ମୁଁ ଗୋଟେ ନେଇ ପିଇ ଦେଇଥିଲି ସେତେବେଳେ।
ଭଗବାନ!
ତାକୁ କେମିତି ଆଣିକି ଦେବି?
ଏବେ ସତ କଥା କହ, ମୁଁ ତୋତେ ଦେବି ଗୋଟେ ନେବି, କହ।
ଏଇ ପଠେଇଥିଲା।
ଖେଳୁଛୁ?
ତୁ ପଠେଇ ନଥିଲୁ?
ଓ ସେଇଠି।
ହଁ।
ଆ ତୁ କିଏ ରେ? ତୁ ପଠେଇଲା? ହଁ, ଆଉ କେଡ଼େ ବଡ଼ ଘଟଣା ହେଲାଣି, ଇଏ ଗୋଟା କଇଁଚ ଭଳିଆ ହଉଛି, ଇଏ ପଠେଇଲା ତୋତେ?
ସାର୍, ଆକୁ ଏଠି ବସେଇକି ବାଡ଼ନ୍ତି, ମାନିଯିବ। ମୁଁ ଯାଉଛି ସାର୍, ଖୋଲି ଦିଅନ୍ତୁ।
ମେନ୍ ତୁ, ତୋତେ ତାକୁ ପଠେଇବି, ତାକୁ ପଠେଇବି।
ଇଏ ନନା, ଏ ସତ କଥା କହିଦଉ ନା।
ଏ ଗୋବର ଚିର ଜିନ୍ଦାବାଦ, ଅଣ୍ଡା ମାଡ଼ ଜିନ୍ଦାବାଦ, ଗୋବର ମାଡ଼
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଣ୍ଡା ମାଡ଼ ମରିଯିବି ପଛେ ସତ କହିବି ନାହିଁ। ଆମେ ସଂଗ୍ରାମୀ, ଆମେ ବିପ୍ଳବୀ। ମାରି ମାରି ଆମକୁ ମାରିଦେଲେ ବି ଆମେ କହିବୁ ନାହିଁ।
ଏଇ, ଏଟା ଖୋଲ, ଖୋଲ, ମୁଁ ଆଉ ପାରିବିନି ତୋତେ। ହେଲା, ମୁଁ ତୋ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି ରେ ଭାଇ, ସତ କଥା ଟିକେ କହିଦେ।
ସାର୍, ଆପଣ ବସନି, ମୁଁ ବାନ୍ଧିକି ଆପଣଙ୍କୁ ବାଡ଼ଉଛି। ଫାଟିଗଲା।
କହିଦଉ ନା।
ଜୋରେ କାଟୁଛି।
ଆବେ ଗୋଡ଼ ତଳକୁ ରଖିବେ।
ଆଉ ପକେଇ ହଉନି, କୋଉଠି ବାଡ଼େଇ ଦେଲ? ଉବୁଲୁ ପୋଡ଼ା ହେଲାଣି କଣ? ଏମିତିଆ କଣ ବାଡ଼ଉଛୁ? ଇଏ କଣ? ଇଏ କି ଆରେ ଝାଡ଼ା ଯିବେନି କି ଭାଇ? ବେକାରିଆ ଲୋକ କୋଉଠି, ତମର ଗୋଟେ କମନ ସେନ୍ସ ନାହିଁ ଆଉ।
ମୁଁ ବେକାରିଆ ଲୋକ?
ଆଉ କଣ ବେ? ଏ ରହ, ମୋ କଥା ଶୁଣ, ଶୁଣନ୍ତୁ ଆପଣ। କୋଉଠି ବାଡ଼େଇବେ? ଏକାଥରେ ବାଡ଼େଇ ଦଉନାହାନ୍ତି। ଜଙ୍ଘରେ 5ଟା, କିଏ ଭଣ୍ଡା ପାଖରେ 2ଟା, କିଏ ଆଙ୍ଗୁଠି ପାଖରେ 3ଟା, କି ମେରୁଦଣ୍ଡରେ 6ଟା, ଏକାଥରେ ବାଡ଼େଇ ଦିଅନ୍ତୁ, ଆପଣଙ୍କ କୋର୍ସ କମ୍ପ୍ଲିଟ୍। ଆଉ ଅଛନ୍ତି ଅଛନ୍ତି ଡଉକିନା ବାଡ଼ଉଛନ୍ତି। ମୁଁ କାଲି ଲାଟିନ୍ ଝାଡ଼ା ନ ଗଲେ ଆପଣ ଯିବେ ମୋ ଲାଗି?
ତୋତେ କେତେ କେତେ ଥର ବାଡ଼େଇଲେଣି, ତୁ ସତ କଥାଟା କହୁନୁ।
ମୁଁ ଭାବିଥିଲି ହକ୍ ଡେରେ ମୋ ସ୍ତ୍ରୀକି ଟିକେ ହକ୍ କରିବି, ଇଏ ଯୋଉ ମାଡ଼ ମାଇଲାଣି, ଆଉ କିଛି କରିହବ।
କି ଡେ? ହଁ, ଗୋଟେ ଆ ପରେ ତୋ ଗୋଡ଼କୁ ଉପରକୁ ଟଙ୍ଗେଇକି ତୋ ପାଟିରେ ଗରମ ପାଣି ପୁରେଇବି।
ତମେ ରାଗ ସୁଝଉଛ ମୋ ଉପରେ। ମୁଁ ଥରେ ଯୋଉ ଧରା ପଡ଼ିଥିଲି, ତମ ପୁଅ ଯୋଉ ବସିଥିଲା ପାର୍କରେ, ମୁଁ ତାକୁ ଦି ପାହାର ପକେଇଦେଲି ଭାଲେଣ୍ଟାଇନ୍ ଡେ ଦିନ। ସେଇ ରାଗଟା ମତେ ତମେ ସୁଝଉଛ। କାହିଁ କହିଲ, କାହିଁ କହିଲ, ମୁଁ କାହିଁ କହିଲ? ଏ ପୁଣି ବାଡ଼େଇଲା। ଏ ଧ ବେ, ଏବେ ଧ ତାକୁ ଧ।
ନନା, ଏ ସତ କଥା କହିଦଉନା।
ସେଦିନ ଥାଏ ସଟରଡେ। ସଟରଡେ ବୋଧେ ବୁଝିପାରିଲିନି, ମାନେ ଶନିବାର। ଶନିବାର 10 ତାରିଖ ଥାଏ। ହଠାତ୍ ଦେଖାଗଲା ପାଣ୍ଡିଆନଙ୍କ ଘର ଆଗରେ ବିଜେପି କର୍ମୀମାନଙ୍କର ହରତାଲ।
ଆବେ ତୁ କୋଉ ଚ୍ୟାନେଲରେ ଥିଲୁ କି? ଆଁ? ଆବେ
ଜୋର କଣ ବାଡ଼ଉଛୁ? ଜୋର କଣ ବାଡ଼ଉଛୁ?
ଆଉ କଣ ଗେଲ କରିବି ତୋତେ? ଗେଲ କରିବି ତୋତେ? ତୋତେ ଗେଲ କରିବି? ହଁ, ମୋ ଆଗରେ ଆସିକି ଆଙ୍କରିଂ କଲା। ସତ କଥା କହ, କ'ଣ କ'ଣ ହେଇଛି ସେଦିନ? କାହିଁକି ତୋ ମୁଣ୍ଡରେ ଇଏ କୋଉ ବୁଦ୍ଧି ପଶିଲା?
ସାର୍, ସତ କଥା ହେଲା, ସେଦିନ ଶନିବାର ଥାଏ, 10 ତାରିଖ। ଶନିବାର ଥାଏ 10 ତାରିଖ।
ଆବେ ସେଇଟାକୁ କେହି ଥର ତୁ କହିବୁ? ତୁ କୋଉ ସାରେ ଖେଳୁଛୁ?
ଶନିବାର ଥିଲା 10 ତାରିଖ। ଆମେ ସବୁ ସାଙ୍ଗ ହେଇକି ଯାଇ ପହଞ୍ଚିଲୁ ସେଠି। ମୁଁ, ଡ୍ୟାସ୍ ଆଉ ସେ।
ଆବେ ଡ୍ୟାସ୍ କ'ଣ? ଆବେ
ମୁଁ ସେ ମନା କରିଥିଲି ତାଙ୍କ ନାଁ କହିବାକୁ।
ଆବେ ତା ନାଁଟା କହ କହ କହ, କଣ ଡରୁଛୁ?
କହିଥିଲା, କହିଥିଲା, କହିଥିଲା।
ସତ।
ନାଁ ଗୁରା ଲେଖ।
ନା ଲେଖିବି?
ହଁ, କିଏ କିଏ ପଠେଇଦେଲେ?
କଣ ତୁ କପି ଡାକୁଛୁ ପରୀକ୍ଷା?
ଲେଖୁନା, ମୁଁ କହୁଛି।
ଆବେ କହୁନୁ କାଁ ନା।
ଡକ୍ଟର ଦାମୋଦର ପଣ୍ଡା, ଉଲ୍ଲାସ ସେନ ବାହିନୀପତି, ବିଦ୍ୟାଧର ଭ୍ରମରବର ଭୋଇ, ତାପରେ ହଉଛି ଗୟାଧର ରାଉତରାୟ, ଭାସ୍କର ଚନ୍ଦ୍ର ଦକ୍ଷିଣ କବାଟ, ସ୍ମୃତିରଞ୍ଜନ ଉତ୍ତର କବାଟ, ଜ୍ୟୋତିରଞ୍ଜନ ଭ୍ରମର, ତାପରେ ଭକ୍ତିରଞ୍ଜନ ଦାସ, ସୁନନ୍ଦା ଦିଗ୍ଭୋଇ। ସାର୍, ଏଇମାନେ ହିଁ ମତେ ସମସ୍ତେ ଏଇ ଆନ୍ଦୋଳନ କରିବାକୁ କହିନଥିଲେ।
ମୁଁ ସେ ଭାବୁଛି ଏସବୁ କିଏ, ଆଙ୍କ ନାଁ ତ ମୁଁ ଜାଣିପାରିନି। ଆବେ ମୁଁ ତତେ ପଚାରୁଛି, କିଏ ସେ, କିଏ ସେ ତତେ ପଠେଇ?
ଇଏ ଖାଇଦବ, ଯେମିତି ହଉଛି ଇଏ ଖାଇଦବ।
ଭଗବାନ, ମରିଯିବି।
ଇଏ ମତେ ଖାଇଦବ।
ଏଇ ଚାକିରି ମୁଁ କଲି ରେ ଭଗବାନ।
ଏଇଟା ବିଞ୍ଚି ମୋ ସାରଙ୍କୁ, ସାରଙ୍କୁ ଟିକେ ବିଞ୍ଚି ଦିଅନ୍ତି, ଗରମ ହଉଥିବ, ବିଞ୍ଚି ଦେ, ବିଞ୍ଚି ଦେ।
ମତେ ବିଞ୍ଚି।
ହଁ, ମଲା ସାର୍, ହଉଛି ନା?
ସତ କଥା, ଗୋଡ଼ ତଳେ ପଡୁଛି, ସତ କଥା କହିଦିଏ। ମୋ ଉପରେ ଭାରି pressure।
ନା, କହୁଛି ବେ, ରହ, କହୁଛି ବେ।
ର, ମୁଁ ଟିକେ ଦବିଗଲି ବୋଲି ର। ଶୁଣୁ।
ଆଜ୍ଞା, କହ ବେ। ଆଉ କୁହ।
କହ ବେ।
କୁହ, କୁହ।
ସତ, ମୋ ଧନଟା, ସତ କଥା କହିଦେ।
ଟଙ୍କା 50 ଦଉନା, ଗୋଟେ ଆସ୍କା ପଟି।
ମୁଁ 500 ଟଙ୍କା ଦେବି।
ହେଁ, ତାହେଲେ କୁଆଟା ଆଉ।
ନନା, କହିଦଉନା।
ହଁ, କହିଦବା।
ତୁ ଚୁପ୍ କର।
ସାର୍, ଗଲାବେଳେ ଗୋଟେ କୁଆଡ଼େ ଦେବେ।
ପଣ୍ଡା। ପଣ୍ଡାକୁ ପଠେଇ।
ଏ ବଡ଼ ପାଟିରେ କହ ବେ।
ପଣ୍ଡାକୁ ପଠେଇଥିଲେ। ଏଇରେ ମାନିଲାଣି ମୋ ଧନ, ମାନିଲାଣି। କହିଦେ, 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 କହିଦେ। ପ୍ରାଣ ନେଇଗଲାଣି। ତୋତେ ଗେଲ କଲେ କହୁନୁ, ବାଡ଼େଇଲେ କହୁନୁ, ଆଉ କଣଟା କଲେ ତୁ କହିବୁ ବେ?
ଗୋଟେ ଆସ୍କା ପଟି ଦେ, କାରଣ ମଦ ପିଇଲେ ସତ କଥା ମଣିଷ କହନ୍ତି। ଯେତେବେଳେ ପିଇବୁ ମୋ ସାଙ୍ଗରେ, ମୁଁ କହିଦେବି।
ମୁଁ ତୋତେ ଇଚ୍ଛା ମଦ ପିଆଇକିରି ସତ କଥା
ତୁ ଯା, ନୁଙ୍ଗି ମାରିକି ଆ, ପିଇବା ସାଙ୍ଗ ହେଇକି।
ଲୁଙ୍ଗି ମାରିକି ଆସି।
ଏଠି କାହିଁ ବାଡ଼ଉଛୁ? ଏଠି କଣ ତୁ ଜାଣିନୁ?
ଆହୁରି ଭିତରେ ବାଡ଼େଇବି, ତୁ ଚିହ୍ନିନୁ ମତେ। ସତ କଥା କହ, ପ୍ରଧାନ।
କିଏ ପ୍ରଧାନ? ଆଉ ଗୌରା ପ୍ରଧାନ?
ଆବେ ଗୌରା ନୁହଁ ବେ।
ଆଉ?
ଡି।
ଡି ପ୍ରଧାନ, ଦେବବ୍ରତ ପ୍ରଧାନ। ଆଉ?
ମାନିଲା ରେ।
ମୁଁ କହିଲିନି 20 ଥର। ଆରେ ଆରେ, ଖାଲି ଆମ ପାର୍ଟି ତ ଏଥରିକ ପାୱାରକୁ ଆସିବାଟା ଥୟ। ଆଉ ତମେ ଜାଣିନ ପାର୍ଟି ପାୱାର କଲେ ମୋର କେତେ କାଢ଼। ଯେ ପାଣ୍ଡିଆନ ଘର ଉପରେ ଗୋବର ଇଏ ସିଏ ସବୁ ଟୋକା ନେଇ ପକେଇ ପାରୁଛି, ମୁଁ କ'ଣ କରିପାରେ ତମେ ଜାଣିନ। ଏକାଥରେ ବାପା ମାଲକାନଗିରିରେ ଯାଇକି ରହିବୁ। ପିଇଦେ, ପିଇଦେ। ଡରିଗଲା, ଡରିଗଲା ନା? ଏବେ ଟିକେ ଲେମ୍ବୁ ପକେଇକି ଆଣ।
ଲେମ୍ବୁ ଟିକେ ପକା।
ଲେମ୍ବୁ ପକେଇ ଆଣ, ଲେମ୍ବୁ ଆଣ ଯା।
ଆ ଛୋଟିକି ଶ୍ରୀମତୀ କହିଲେ ଗୋଡ଼କୁ ନମ୍ବଉଛି। ତୁ କହିଲୁ ଯୋଉ କଥାଟା।
ଇଏ କଣ ଦାମ ଡାଇଲଗ ମାଇଲାଣି? ତାମାନେ ଆକୁ ଦାମ ପଠେଇଛି।
ଆବେ ମୋତେ କେହି ପଠେଇ ନାହାନ୍ତି, ମୋ ଡ୍ୟୁଟି ମୁଁ କରୁଛି। ତୁ ଯୋଉ କଥାଟା ଆଁ?
ତମେ ସତରେ ପୋଲିସ? ପ୍ରମାଣ କଣ?
ତୋତେ ଏତେ ବାଡ଼େଇଲି, ତୁ ଜାଣିପାରୁନୁ ମୁଁ ପୋଲିସ?
ତମେ ଯୋଉ ଡ୍ରେସ ପିନ୍ଧିଛ, ମାନେ ଏମିତି ଗନ୍ଧ ଛାଡୁଛି, ମାନେ 300 ମଶା ମରିଯିବେ।
ହଁ, ଆବେ ଗନ୍ଧ ଛାଡ଼ିବନି?
ମୁଁ ଯୋଉ ଡ୍ରେସ ପିନ୍ଧିଛି ଦେଖେ, ଚମ୍ପା ଫୁଲ ପୁରା ପଦ୍ମ ଫୁଲ ବାସ୍ନା, ପଦ୍ମ ଫୁଲ ବାସ୍ନା।
ଦଳ ଦେଇଛି।
ଦଳ ଦେଇଛି।
ଆଉ
ଦଳ ଦେଇଛି। ଆମେ କ'ଣ ତମ ଭିକାରୀ ନା କ'ଣ? ଆମେ ନିଜେ ଦଳର ହଉଛୁ ମାନେ ସେବକ। ଆମେ ଦଳ ପାଇଁ ନିଜେ କିଣିକି ଆଣେ। କାଲି ପା ମୁଁ କିଣିକି ଆଣିଛି।
ଦଳରେ କେବେଠୁ ମିଶିଲୁ?
ରୁହ ଟିକେ ସାର୍, ଟିକେ ଫୋନ୍ ଆଇଲାଣି। ଫୋନ୍ଟା। ହଁ ପ୍ରକାଶ, କହ। କ'ଣ ଧୀରେ କହୁନୁ ବେ। ହଁ, ପଞ୍ଜାବୀ ଗୋଟା ଫେରେଇ ଦେବି ତତେ, ଆଉ କ'ଣ? ମୁଁ ତ ମୁଁ ଏଇଟା ତାର ନୁହଁ। ଚୁପ୍ ସାର୍, ଟିକେ ରୁହନ୍ତୁ ଟିକେ।
ହ୍ୟାଲୋ, କିଏ? ଲଣ୍ଡ୍ରି? ବିଜେପିର ଜଣେ ନେତା ଦେଇଥିଲେ, ଏତେ ମାଙ୍କୁ ଦେଇ ଦେଇଛ ଭଡ଼ାରେ 100 ଟଙ୍କାରେ।
ଖୋଲିଦେ, ଖୋଲିଦେ, ତ ଜଣା ପଡ଼ିଲାଣି।
ତମ ଦୋକାନଟା କୋଉଠି କହିଲ?
ସାର୍, ତା କତିରେ ପୋଲିସ ଡ୍ରେସ୍ ଅଛି। ଆପଣଙ୍କର ତ ଛିଣ୍ଡା ପୋଲିସ ଡ୍ରେସ୍, ଆକୁ ଫୋପାଡ଼ି ଦିଅନ୍ତୁ। ତାକୁ 200 ଟଙ୍କା ଦେଇ ଗୋଟେ ଭଲ ଦେବ। ମୁଁ କହିଦେବି କି ଦେଲେ ଦେଲେ ଦିଅନ୍ତୁ। ଏଇ ଏଇ ସଞ୍ଜୟ, ଦିଅ।
କଣ ଇଏ ସବୁ ମାନେ ସବୁ ଦଳ ଡ୍ରେସ୍ ତମେ ଭଡ଼ା ଦିଅ?
ଭଡ଼ା କ'ଣ, ଯିଏ ପଇସା ଦେଲେ ସେ ଦିଏ, ଆଉ କ'ଣ? ଦଉନାହାନ୍ତି ମୋତେ। ହଁ, ଠିକ୍ ଅଛି, କାଲି ସେ ପସନ୍ଦ ପସନ୍ଦ ଡ୍ରେସ୍ ଗୋଟା ଦେବୁ। ହଁ, ଗୋଟେ ପିନ୍ଧିକି ଗୋଟେ ମିଟିଂ ଯିବାର ଅଛି।
ତୋ ନାଁ କ'ଣ କହିଲୁ?
କାହା ନା?
ତୋ ନାଁ?
ଶ୍ରୀ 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 ଶ୍ରୀଯୁକ୍ତ କମଳ ଲୋଚନ ପାଣି।
ବାବା, ନା।
ମୋ ସ୍ତ୍ରୀ ନାଁ ହେଲା ପଦ୍ମାଳୟା ପାଣି।
ଆବେ ପାଣି କହୁନୁ, ପାଣି।
ସାର୍, ପାଣିଟା ଯଦି ଭଲ କି ନ କେହି, ପାଣିଟା କାଦୁଅ ହେଇଯିବନି?
ହଉ ହଉ।
ମୁଁ ଏତେ ପାଣି ପାଣି ଭଳିଆ କହୁଛି। ମୋ ବାପାଙ୍କ ନାଁ ହେଲା ପଦ୍ମଲୋଚନ ପାଣି, ମୋ ପୁଅ ନାଁ ହେଲା
ୱାଟର ପାଣି।
ଫୁଲକେଶ୍ୱର ପାଣି। ଆଉ ମୋ ଘର ହଉଛି ପଦ୍ମପୁର। ପଦ୍ମପୁର।
ଥାନା?
ପଦ୍ମକେଶରୀପୁର। ଆଉ ମୋର ଗୋଟେ ଦୋକାନ ଅଛି, ପଦ୍ମାଳୟ ବସ୍ତ୍ରାଳୟ।
ମାନେ ତୁ ପୁରା ପଦ୍ମ ଫୁଲରେ ଜନ୍ମ।
ହଁ।
ଅ ଅ ନା ଆବେ?
ହଁ, କଣଟା ପଚାରୁନ।
ସତ କଥା କହ, କିଏ ପଠେଇଥିଲା? ମୁଁ ଆଉ ବାଡ଼େଇବିନି, ଭଲ ପିଲା, ଭଲରେ ଭଲରେ ମାନିଯା। ଯାହା ପିଇବୁ।
ସାର୍, ଆପଣ ଏଇଟା ଡ୍ୟାସ୍ ପୂରଣ ପଚାରୁଛନ୍ତି ନା ଲଙ୍ଗ ଟାଇପ୍ ନା ଏକ ମାର୍କିଆ?
ଆବେ ତୁ ଖାଲି ତା ନାଁଟା କହିଦେ, ମୋର କିଛି ଦରକାର ନାହିଁ।
ସାର୍ ଶୁଣନ୍ତୁ, ଡ୍ୟାସ୍ ପୂରଣ ଯଦି ପଚାରୁଛନ୍ତି, ମୁଁ ବ୍ରାକେଟରେ ଦେଉଛି, ଆପଣ ବାଛିକି କୁହନ୍ତୁ କିଏ କିଏ। ବ୍ରାକେଟରେ ରହିଲେ ଅଣ୍ଡା, ଗୋବର, ଇଟା।
ଆବେ ଏଗୁଡ଼ା କିଏ? ଏଇଟା ତ କା ନାଁ ନାହିଁ।
ସେଇ ଟାଇପ୍ର ଲୋକ ସବୁ ଅଛନ୍ତି ନା ଆଉ।
ମାନେ?
ଯିଏ କହୁଛନ୍ତି ଅଣ୍ଡା ପକା, ସିଏ ଅଣ୍ଡା ଟାଇପ୍ର ଲୋକ। ଯିଏ କହୁଛନ୍ତି ଗୋବର ପକା, ସେ ଗୋବର ଟାଇପ୍ର ଲୋକ।
ସେ ଗୋବରଟା କିଏ?
ମଲା, ଆଉ ତମେ କାହିଁକି ମାସକୁ ଦରମା ପାଉଛ? ଖାଲି କିଏ?
ଆବେ ମୁଁ ଜାଣିପାରୁନି ପରା, କେଡ଼େ କେଡ଼େ ଲୋକ, ଆମ ଅଫିସରଙ୍କ ମୁଣ୍ଡ ଖରାପ ହେଇଗଲାଣି। ତମ ଦଳ ଆମ ପୋଲିସଙ୍କ ନିଦ ହଜେଇ ଦେଲାଣି।
ଆସ୍କା ଫଟି ଦେଲେ କହିବି।
ତମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ନ କରିକିରି ହିଂସାତ୍ମକ ବାଟଟାକୁ କାହିଁକି ଧରିଲ? ତା ଘର କବାଟ ଭାଙ୍ଗି, ତା ଫୁଲକୁଣ୍ଡ ଭାଙ୍ଗି, ମୋଟରସାଇକେଲ ଭାଙ୍ଗି, ଯୋଉଠି ଫ୍ୟାମିଲି ରହୁଛନ୍ତି ସେଠି ବାଡ଼ା ବାଡ଼ି ଏସବୁ କରିବା କ'ଣ ଦରକାର? ଏତେ ଈର୍ଷା କରିବା, ମାନେ ହିଂସାତ୍ମକ ଆନ୍ଦୋଳନ ତମେ କଲ କାହିଁକି, ମୋତେ ଟିକେ କହିଲ।
ସାର୍ ଶୁଣନ୍ତୁ, ଯେତେବେଳେ ଦାମବାବୁ ବ୍ରାହ୍ମଣମାନଙ୍କ ବିରୁଦ୍ଧରେ କହିଲେ, ପଦିଏ କହିଛନ୍ତି କି ନାଇଁ, ଆମେ ଏପଟେ ଷ୍ଟ୍ରାଇକ୍ ହରତାଳ, ମାନେ ନିଆଁ ଜାଳିକି 3 ଲିଟର କିରୋସିନ ନେଇଗଲା ସାଙ୍ଗେ ସାଙ୍ଗେ। ତାପରେ ସାର୍, ଯେତେବେଳେ ଶିକ୍ଷକମାନଙ୍କର ଦରମା ବଢ଼ିଲାନି, ସେତେବେଳେ ଆମେ ଷ୍ଟ୍ରାଇକ୍ କଲୁ। ତେଣୁ ସବୁ ଷ୍ଟ୍ରାଇକ୍ରେ ଜଡ଼ିତ। କିନ୍ତୁ ଦୁଃଖ ଲାଗିଲା, ପେପର ଖେଳେଇ ଖେଳେଇ ମୋ ଫଟୋ ଗୋଟା ବାହାରିଲାନି। ଭାରି ଅବାଗିଆ। ଘରେ କହିଲେ, ତୁ କ'ଣ କରୁଛୁ? ଭାରି ତ ରାଜନୀତି ଦେଖାଉଛୁ, କ'ଣଟା କରୁଛୁ କ'ଣ? ତ ଫଟୋ କାହିଁ? ମୁଁ କନକ ଟିଭି ସୁଇଚ୍ ମାରି ମାରି ରିମୋଟରେ ଜମାରୁ ତମର କିଛି ଗୋଟେ ବାଇଟ୍ସ ବି ନାହିଁ। ମୁଁ ତାକୁ ମିଛରେ କହିଦେଇଥିଲି ଯେ କନକର ଯେଉଁ ଦେଉଛି ସନ୍ଧ୍ୟାବେଳେ 110 ଖବର, ସେ 10 ଖବର ଭିତରେ ମୋର ନିହାତି 90 ନମ୍ବରରେ ଥିବ ମୋ ଷ୍ଟ୍ରାଇକ୍ଟା। ମୋ ମୁହଁ ସେଠି ଦେଖେଇବ। ଶ୍ୱଶୁର ଘର ଶାଳୀ ପାଖକୁ ଗାଁ ସାରା ମୁଁ ହାଲା କରିଦେଇଛି, ଆଜି ତମେ ମୋତେ ଟିଭିରେ ଦେଖିବ। ଛେନାଗୁଡ଼ ପେପରର ମଧ୍ୟ ଯେଉଁ ମହାନଗର ଯେଉଁ ଇଏ ଦିଏ, ଉପରେ ଲେଖା ହେଇଥିବ ମହାନଗରର କଥା, ଯେଉଁ ମହାନିଗମର, ସେଥିରେ ବି ଲାଷ୍ଟକୁ ପାଇଲିନି। ମୋର ଖାଲି ଗୋଟେ ହାତ ଆଇ, ମାନେ ଏଇଠୁ ଏତିକି ଦେଖାଯାଉଛି। ମୁଁ ନିଜେ ନିଜେ ଚିହ୍ନି ପାଇଲି। କାହିଁ କହିଲୁ? ସେ ଯେଉଁ ପଞ୍ଜାବୀଟା ନେଇଥିଲି ବୋଲି ମୋ ଦୁଃଖ ଲାଗିଲା। ମୁଁ କହିଲି ଏମିତି କାମ କରିବି ଯେମିତି ସବୁ ଲୋକ ଦେଖିବେ। ସାଙ୍ଗେ ସାଙ୍ଗେ ସାର୍ ଚାଲିଗଲି, ଖୋଜିଲି ବଡ଼ ଲୋକ କିଏ। ସେଠୁ ବହୁତ ନକ୍ସା ଖେଳିଲି, କିଏ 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 କିଏ। ମୋତେ ଜଣେ ଲୋକ କହିଲା, ମୁଁ ଯୁଆଡ଼େ ଗଲାବେଳକୁ ସବୁ ତାରି ନା। ପଣ୍ଡାବାବୁଙ୍କୁ ପଚାରିଲି, ସେ କହିଲେ ସିଏ ହେଉଛି ମୁଣ୍ଡି। ହେଇ ଆଉ ଗୋଟେ ଅଫିସ୍ ଗଲି, ସେ କହିଲେ ସିଏ ହେଉଛି ମୁଣ୍ଡି, କାରଣ ଓଡ଼ିଶା ଯାକର ସବୁ କାମ ତାଙ୍କରି ହାତରେ। ସିଏ କୁଆଡ଼େ ଆମର ମାନେ ବଡ଼ ମନ୍ତ୍ରୀଙ୍କର ମନ୍ତ୍ରୀ, ମାନେ ଯେମିତି ରାଜାଙ୍କ ପାଖରେ ସବୁ ମନ୍ତ୍ରୀ ଥାନ୍ତି ବୁଦ୍ଧି ଦେବାକୁ, ସିଏ କୁଆଡ଼େ ବୁଦ୍ଧି ଦିଅନ୍ତି। ତ ଜାଣିଲି ଆଉ ସେ କହିଲେ ସମ୍ ପାଣ୍ଡିଆନ। ଆଉ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ସାଙ୍ଗେ ସାଙ୍ଗେ ସାର୍ ଯାଇ ପହଞ୍ଚିଗଲି। ମୋତେ ଛୁଆ କହିଲେ, ଭାଇ ଅଣ୍ଡା ନେଇଯାଉଛୁ। ମୁଁ ହେ ଅଣ୍ଡା ଗୋଟାକ ଶନିବାରଟା ଆଇଁଷ ଶନିବାର ହେଇଥାଏ ନା, ଶନିବାର ମୁଁ ତ ଆଇଁଷ ଖାଇବା ଲୋକ ନୁହଁ। ସେଇଠୁ ମୁଁ ଚିନ୍ତା କଲି ଯେ କ'ଣ, କାରଣ ଅଣ୍ଡା ସମେତ ପକାଉଛୁ ନା କ'ଣ ଆଉ ମାନେ ଏକ୍ସଟ୍ରା କ'ଣ ଆଇଟମ୍। ମୁଁ କହିଲି ଅଣ୍ଡା ପକେଇବି ନା ସାର୍, ଟମାଟୋ ବୁଳି ଏଗୁଡ଼ା ସବୁ ପୁରୁଣା ହେଇଗଲାଣି, କ'ଣ କରିବି କ'ଣ? ମୁଁ ଭାରି ବିଚକ୍ଷଣ। ହଠାତ୍ ଦେଖିଲା ବେଳକୁ ମୋ ଗୋଡ଼ କାହିଁ ମାନେ ଗରମ ଲାଗିଲା। ଆଉ ଦେଖିଲା ଗୋଟେ ଷେଣ୍ଢ ମୋରି ଗୋଡ଼ ଉପରେ 5 ଗଦା ଗୋବର ଛାଡ଼ିଦେଲାଣି। କି ଗନ୍ଧ ସାରେ, ସେ ଗନ୍ଧ ସହିକି ମୁଁ ସହିଲି। ମୁଁ ନା, ଇଏ ହେଉଛି ମୋର ଉପଯୁକ୍ତ ଦୋସ୍ତ।
ମତେ ଗୋଟେ ଆଇଟମ୍ ଦେଇଛି ମାନେ, କାରଣ ଗୋବରଠୁ ପବିତ୍ର ଜିନିଷ କିଛି ନାହିଁ ନା। ଆଦି ସାର୍ ଚାଲିଲି, ଗୋବର ମାଡ଼ ଗୋବର ମାଡ଼ ଗୋବର ମାଡ଼ ତାପରେ ତ ଟିଭିରେ ଘନ ଘନ ଖାଲି ମୋରି ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଖୁସି ହେଇଯାଇଥିବୁ।
ହଁ, ଘରେ ମୋ ସ୍ତ୍ରୀ ସେନା ମତେ 180ଟା କିସ୍ ଦେଇଛି, ମୋ ଗାଲ ଓଦା ହେଇଗଲା।
କେତେବେଳେ?
ଏ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି ଘରେ। ସାର୍, ମିଛରେ ମିଛ କହୁଛି।
ଆବେ ତୁ ସେତିକିବେଳୁ ଏଇଠି ଅଛୁ, ଏଇ ମିଛ କଥା କଣ କହୁଛୁ ବେ?
ଫୋନରେ କିସ୍ କରିଥିଲି।
ଫୋନରେ କିସ୍ ଦେଲା? ଫୋନରେ ତତେ ଏ କଥାଟା କିଏ କହିଥିଲା, ତା ନାଁଟା ଟିକେ କହୁନୁ।
ବୁଲିବାଲିକି ଯାଇକି ଏ ଯୋଉ ଏଣ୍ଡୁଅ ବୁଲି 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 ସିଝିବୁ ତାକୁ ଆଉ।
କ
ଢାମେଣା ବୁଲି ବୁଲି ସେଇ ଅଗଣା। ସାର୍, ଆପଣଙ୍କ ମୁହଁଟା ଢେମଣା ସାପ ଭଳିଆ ଦେଖାଯାଉଛି।
ମୁଁ ଆଁ? ଆବେ ଆବେ ଆବେ, ସତ କଥା କହ ବେ, କିଏ ପଣ୍ଡା?
5 ମିନିଟ୍ ଟାଇମ୍ ଦିଅ, କହୁଛି।
5 ମିନିଟ୍ ଟାଇମ୍ ଦେବି?
ଆଉ ପ୍ରେସର ପଡ଼ିଯିବ, ତମେ କ'ଣ ହଉଛି?
ହଉ କହ, ମୁଁ ଭାବିଲି ବସୁଛି।
ଚାଲ, ଗୋଟେ ଲୁଙ୍ଗି ମାରି ଗୋଟେ ଆସ୍କା ପଟି ପିଇକି ଆସି କଥାବାର୍ତ୍ତା ହବା।
ଖାଲି କଥା କଥାକେ ପିଇକିରି ଆସି। ଆବେ ତମେ ଯୋଉ କାମ କରୁଛ, ତମ ମୁଣ୍ଡରେ ବୁଦ୍ଧି ଅଛି? ହାଁ, ତମକୁ ଉସ୍କେଇ ଦେଲେ, ତମେ ଯାଇକିରି ଗୋବର ପକେଇଦେଲ। କେଡ଼େ ବଡ଼ ଲୋକ ସିଏ, ହାଁ? ସ୍ୱୟଂ ଯିଏ ମୁଖ୍ୟମନ୍ତ୍ରୀଙ୍କର ବୁଦ୍ଧିଦାତା, ତାଙ୍କ ବୁଦ୍ଧିରେ ତାଙ୍କ କଥାରେ ସାରା ରାଜ୍ୟ ପରିଚାଳିତ ହେଉଛି କହିଲେ ଚଳେ।
ସିଏ ଗୋଟା ମାନେ କ'ଣ ଅଛନ୍ତି?
କିଛି ଜାଣିନି, ତୁ ଗୋବର ମେଞ୍ଚା ନେଇ ପକେଇ ଦେଇଛୁ।
ମୁଁ ସାର୍ ରାଣ କାହାକୁ ଚିହ୍ନିନି।
ସେଇ ବା ତୋର ପ୍ରୋବ୍ଲେମ ହେଇଛି। ତୁ ଯଦି ଚିହ୍ନିଥାନ୍ତୁ ସେ କେତେ ବଡ଼ ଲୋକ, କୋଉ ପୋଷ୍ଟରେ ଅଛନ୍ତି, ତାଙ୍କୁ କିଏ କିଏ ଡରନ୍ତି, କାହାକୁ କାହାକୁ ସେ ଚାହିଁଲେ ହଇରାଣ କରି। ସତ କଥା କହ, ତୁ ଗୋବର କାହିଁକି ମାଇଲୁ? ସତ କହ।
କାଇଁ, ମୁଁ କହିଲି ମାଇଲି, ଆଉ କାହିଁକି ମାଇଲି?
ଆବେ ତୋତେ କିଏ ପଠେଇଥିଲା ତା ନାଁଟା ନ କହିବା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିବି
ଇଏ ପରା ଯାତ୍ରା ପୋଲିସ ଭଳିଆ।
ନାହିଁ।
ଯାତ୍ରା ପୋଲିସ ନା, ଏଇ ଖଣ୍ଡଗିରିରେ ପଡିଥିଲା, ତମର ଭଳିଆ ଡାଇଲଗ କରୁଥିଲା, "You are under arrest."
ଏଇ! ତାକୁ
ନା ନା, ଏ ସତ କଥା କହିଦଉନା।
କିଏ?
ସାର୍, ମୁଁ ଯୋଉ ଗୋବର ମାଇଲି, କ'ଣ କିଛି ହବ?
ହାଁ?
କ'ଣ କିଛି ହବ?
ର ର, ଫୋନ ହେଲା, ଏଇ ଉପର ଅଫିସର। ସାର୍ ନମସ୍କାର ସାର୍।
ଭକ୍ତି।
ଆଜ୍ଞା ସାର୍।
ନମସ୍କାର କହିଦେବି, ମୁଁ ନମସ୍କାର ହେଇଛି।
ନାଇଁ ସାର୍, ସେ କନେଷ୍ଟବଳ ଦୁର୍ଜା ଆଜ୍ଞା।
ML ML ML.
କ'ଣ କହିଲି ସାର୍? ସାର୍, ଗୋବର ମାରିଛି, ମୁଁ କେମିତି କ'ଣ କରିବି?
କ'ଣ ହେଇଛି ନା, ପୁରସ୍କାର ମିଳିବ, ପୁରସ୍କାର ପୁରସ୍କାର କହୁନି, ମୁଁ ତୋତେ କହୁନି।
ହଁ ଭାଇ କହୁଥିଲା।
ହଁ, ଗୁଳି ଦିଟା ଅଛି ସାର୍। ଉପରୁ ଫୋନ୍ ଆସିଲା, କ'ଣ ଜାଣିଛୁ?
କ'ଣ?
ଏନକାଉଣ୍ଟର, ମାନେ ତୋତେ ମାରିଦବାକୁ ମତେ ସିଧା ସଳଖ ଉପରୁ ଅର୍ଡର ଆସିଗଲା।
ନାଇଁ, ଏଠିକି ମାରିଲେ କାଟିବ, ମୋ ପିଚାକୁ ମାରି ଦିଅନ୍ତୁ, ମୁଁ ଇଞ୍ଜେକ୍ସନ ନିଏ।
ଆବେ ଅର୍ଡର ଆଇଛି, 6ଟା ଯାକ ଗୁଳି ତୋ ମୁଣ୍ଡରୁ ମାରି ମାରିକା ତଳ ଯାକେ ଆସିବି, ହେଲା କି? ତୁ ମାପି ଦେ, ପ୍ରତି 4 ଆଙ୍ଗୁଳି ଗୋଟେ ଲେଖା ଗୁଳି।
ଲାଷ୍ଟ ଗୁଳିଟା କାଟିବ ସାର୍।
ହତ୍ୟା ଉଦ୍ୟମ 307 ଦଫା।
ଗୋବର ବାଲେ 307 ଦଫା, ଯୋଉ ଅଣ୍ଡା ମାଡ଼ କରିଦଉଛନ୍ତି ତାଙ୍କୁ ତ କିଛି ହଉନି।
ଆବେ ଅଣ୍ଡାରେ କିଛି ନାହିଁ।
ଆଉ ମୁଁ ଗୋଟେ ଏମିତି କରିଦେଲି, ମତେ ଗୁଳି ଉଦ୍ୟମ।
ଆବେ ଗୋବରରେ ଜୀବାଣୁ ଅଛନ୍ତି ନା, ସେଇ ଜୀବାଣୁ ଯଦି ଦେହରେ ପଶିକିରି ଲୋକଙ୍କୁ ଖାଇ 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 ଖାଇଦେଲା, ଲୋକ ମରିଯିବେ। ସେଇ ଅନୁସାରେ ଆମେ ଗୋଟେ ପୋଲିସ ଲାଇନ ନା, ତାକୁ ବୁଲେଇ ବାଲେ ଗୋଟେ ଠାକରେ ପକା ହେଇଛି। ଆଉ କ'ଣ? ଯାହା ହଉ, ମୁଁ ତୋତେ ଗୁଳି କରିଦେବି। ଦେଖ, ଶେଷ ଚାନ୍ସ, ସାର୍ କହିଛନ୍ତି ଶେଷ ଚାନ୍ସ ପଚାରିଦେବ। ଯଦି ସେ ମାନିଗଲା ମାନିଗଲା, ନହେଲେ ଏତିକି ଗୁଳି ତୋତେ ଫୁଟେଇ ଦେଇକିରି ଯାହା ହବ।
ହ୍ୟାଲୋ ସାର୍, ସ୍ତ୍ରୀ ଫୋନ କରୁଛି।
ହଁ।
ସାର୍ ନମସ୍କାର ହଉଛି।
କହିଦେ କହିଦେ।
ହଁ ଶୁଣୁ, ସେ କାଚ ଭାଙ୍ଗି ଦେ ହାତରୁ, ଚୁଟି ମୁକୁଳା କରିଦେବୁ, ଟବି ନାନୀ କହିବୁ ସିନ୍ଦୁର ପୋଛିଦେବ। ହଁ, ମୁଁ ମରୁଛି ଆଜି, କେତେଟାରେ ମରିବି?
ଏବେ ସାଙ୍ଗେ ସାଙ୍ଗେ ବେ ଏଇ
ସାଙ୍ଗେ ସାଙ୍ଗେ ମୁଁ ମରୁଛି, ବୁଝିଲୁ? ବଡି ଗଲାବେଳକୁ ହେଇଯିବ 2 ଘଣ୍ଟା ଖଣ୍ଡେ। ହଁ, ଟିକେ ଟାଇମ୍ ଲାଗିବ ଆଉ କ'ଣ। ହଁ, ସେ ଯୋଉ ଗୋଟେ ଟିଣାରେ ପୋତିକି ପଇସା ରଖିଥିଲି, ତାକୁ ଆଣି ଖର୍ଚ୍ଚ ବାର୍ଚ୍ଚ କରିବୁ। ଆଉ ପୁଅକୁ କହିବୁ ବେଶୀ କିଛି ଇଏ କରିବନି। ଆଉ ମୁଁ ତ ଚାଲିଗଲି, ଆଉ ସବୁ ତୁ ସମ୍ଭାଳିବୁ ଘରକୁ ଆଉ କ'ଣ। ଆଉ ସେ ଯୋଉ ଆ ସାଙ୍ଗରେ ମିଶିବୁନୁ, ଚଞ୍ଚ ସାଙ୍ଗରେ ମିଶିବୁନୁ। ମୁଁ ମଲା ପରେ ତୋର ବି ଟେନସନ୍ ନେ ନା, କାରଣ ଦଳ ତୋତେ ଟିକେଟ୍ ଦେବ, ତୁ ନିହାତି MLA ପାଇବୁ, ସାଙ୍ଗେ ସାଙ୍ଗେ ତେଲ ମନ୍ତ୍ରୀ ନିହାତି ତୁ। ହଉ ହଉ, ହଁ, ଇଲେକ୍ସନରେ ବେଶୀ ଆଡ଼େ ବୁଲିବୁନୁ, ତୁ ଯୋଉ ସୁନ୍ଦରୀ ଅଛୁ।
ତୁ ଏତେ ଷ୍ଟୋରି ଶୁଣା ନା ବେ, ତୋତେ ମାରିବା ଟାଇମ ହେଇଗଲାଣି।
ଆମ ଛକରେ ଗୋଟେ ମୂର୍ତ୍ତି କରିବୁ, ମୋ ହାତରେ ଗୋଟେ ପଦ୍ମ ଚିହ୍ନ ଧରେଇ ଦେବୁ।
ଆବେ ତୁ କଣ ବିଜୁ ବାବୁ? ହଁ, ତୋ ମୂର୍ତ୍ତି ହବ? ଆବେ ଶୀଘ୍ର ମାରିକିରି ମୁଁ ଯିବି।
ଏ ତ ଦେଢ଼ଶୁର ହବ ବେଶୀ। ରହିଲି ରହିଲି, କହିଦେଲି ଘରେ କନ୍ଦା କଟା ହେଇଗଲାଣି। ନାଇଁ।
ଇଏ ନା ନା, ମଝିରେ ମୁଁ ପତାକା ଦେଖେଇ ଦଉଛି।
ଆବେ ମତେ ଡର ମାଡୁଛି, ମୁଁ କାହାକୁ ମାରିନି କେବେ।
ସାର୍, ଏଇଟା ଦିଅନ୍ତୁ, ମୁଁ ଆପଣଙ୍କୁ ମାରିଦଉଛି।
ଲାଷ୍ଟ ଚାନ୍ସ, ସତ କଥା କହିଦେ, ଏବେ ବି ସମୟ ଅଛି, ତୁ ବଞ୍ଚି ଯାଇପାରୁ।
କହିଦଉଛି କହିଦଉଛି, ସେଟା ତଳକୁ ରଖନ୍ତୁ, ତଳକୁ ରଖନ୍ତୁ, ତଳକୁ ରଖନ୍ତୁ। ଏଇ ସାଡ଼େ କାହିଁକି ନଉଛନ୍ତି? ଇଲେ ବାବାରେ, ଇଏ ଯୋଉଠିକି ମାନେ ଲକ୍ଷ୍ୟ ହେଲାଣି ସେ ଜାଗା ରହିବନି। ଗୋଟେ କାଗଜ ଅଛି କି?
ଆଉ ଥରେ ଖେଳୁଛୁ ମୋ ସାଙ୍ଗରେ?
ନାଇଁ, ନାଇଁ।
କାଗଜ ଅଛି?
ଲେଖିଦେବି, ଆପଣ ପଢିବେ।
ସିଓର?
ସିଓର।
ହଁ, ଲେଖିଦବା, କହିଲେ ସମସ୍ତେ ଶୁଣିବେ।
ଲେଖିଦିଅ।
କିଏ କିଏ ସାର୍ ମତେ କହିଛନ୍ତି ସମସ୍ତଙ୍କ ନାଁ ଗୋଟେ ଗୋଟେ କଲମ ଅଛି କି?
ଆବେ, ତତେ ବାଡ଼ଉ ବାଡ଼ଉ କଲମଟା କୋଉଠି ଗଳି ପଡ଼ିଲା ବେ।
ଘରୁ ଆଣିନାହାନ୍ତି, କଲମ ଗଳି ପଇଲା।
ଆବେ, ଆଣିଥିଲି ବେ।
ମୋ ପାଖରେ ଅଛି, ମୋ ପାଖରେ। ନା ସାର୍, ନାଲିଆ କଲମ ଚଳିବ? ନାଲିଆ।
ଆବେ, ଏଇଟା ମୋ ପେନ୍, ତୋ ପାଖକୁ କେମିତି ଗଲା?
ମଝିରେ ନେଇଯାଇଥିଲି।
ତୁ ଚୋରଟା ବେ। ଲେଖିକି ଦେ, ଲେଖିକି ଦେ।
ଏଇଟା ନେଇକି ସାର୍ ପୁଅକୁ ଦେଇଥାନ୍ତି, କହିଥାନ୍ତି ଭୁବନେଶ୍ୱରରୁ ତୋ ପାଇଁ ଆଣିଛି।
ଜଣା ପଡୁଛି, ଜଣା ପଡୁଛି। ଲେଖିକିରି ଦେ ଜଲ୍ଦି। ଆବେ, ଛାଟୁଛୁ କଣ? ଏଇଟା କଣ ଫାଉଣ୍ଟେନ ପେନ୍? ଲେଖ ବେ, ଲେଖ। ହଉ, thank you. ଭୁଲ ହେଇଯାଇଛି ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ ମରିଯିବି ସାର୍। ନିରୀହ ସରକାରୀ ଚାକିରି ସାର୍, ପିଲା ଛୁଆ ଭାସିଯିବେ ସାର୍, ମୁଁ ମରିଯିବି ସାର୍।
ହଁ, ଯାହା ହେଲା ହେଲା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଶୁଣ, ସେ ତ ଯାହା ଗଲା ଗଲା, ମୋତେ ଯୋଉ କହିଥିଲ 40 ଟଙ୍କା ଦିଅ, ଗୋଟେ ଆସ୍କା ଫଟି ମୁଁ ପିଇବି।
ଆଁ?
ହଁ।